ଡାଲି 150।
କିନ୍ତୁ ଡାଲିର ନାଁ ଭାରତ ଡାଲି ରଖିଛନ୍ତି।
ଭାରତ ଡାଲି କି ମୋଦି ଡାଲି ରଖିନାହାନ୍ତି ତ?
ସେମାନେ କହୁଛନ୍ତି ଆମେ କେନ୍ଦ୍ରକୁ ଧନ୍ୟବାଦ ଦେଉଛୁ।
ନା ନାଇଁ, ମୋଦି ଡାଲି ନୁହଁ ତ? ଭୟଙ୍କର ପରିସ୍ଥିତି ସୃଷ୍ଟି କରିବୁ, ବିଚ୍ ରାସ୍ତାରେ ପିକେଟିଂ କରିବୁ, ଆନ୍ଦୋଳନ କରିବୁ। ତମେ କମର୍ସିଆଲ ଗ୍ୟାସ୍ କାହିଁ ବଢ଼େଇଲ, କ'ଣ ପାଇଁ ବଢ଼େଇଲ? ୟା ପାଇଁ ଗୋଟେ ବିରାଟ ଆନ୍ଦୋଳନ ବାଧ୍ୟ ହେଇ ଆମେ କରିବୁ।
60 ଟଙ୍କାରେ ଡାଲି, 25 ଟଙ୍କାରେ ପିଆଜ ରାସ୍ତାଘାଟରେ ମିଳୁଛି, କ'ଣ କହିବେ ନାଫେଡ?
ଆମେ କଂଗ୍ରେସ ଲୋକ ଦେଉଛନ୍ତି।
ନାଇଁ, ନାଫେଡ ତରଫରୁ 25 ଟଙ୍କାରେ ପିଆଜ, 60 ଟଙ୍କାରେ ଡାଲି, କେନ୍ଦ୍ର ସରକାରଙ୍କର ସାହାଯ୍ୟ।
କାହିଁ କୋଉଠି କାହିଁ ଆମେ ଭୁବନେଶ୍ୱର କୋଉଠି ହେଇଛି?
ଆଜି ବଜାରରେ ମିଳୁଥିଲା, ବହୁତ ଭିଡ଼ ଲାଗିଥିଲା, ଯାହାକୁ ବିରୋଧ
ମୁଁ ଯେ ଦେଖିନି। ଦେଲେ ଧନ୍ୟବାଦ, ଗରିବ ଲୋକ ପାଇବେ।
ନାଇଁ, ତାକୁ ବିଏମସି ବିଡିଏ ବାଲା ସେ ଗାଡ଼ିକୁ ଆସି ମନା କଲେ, ରୋଡ ଜାମ୍ ହେଉଛି, ସାଇଡ୍ କରି ତାଙ୍କ ଗାଡ଼ିକୁ ଜବତ କରିଛନ୍ତି।
ତାହେଲେ ଏଗୁଡ଼ା ଅନ୍ୟାୟ, ଲୋକ ଖାଇବାକୁ ପାଉନାହାନ୍ତି। ଲୋକ ଯଦି 25 ଟଙ୍କାରେ ପିଆଜ ପାଇଲେ, 60 ଟଙ୍କାରେ ଡାଲି ପାଇଲେ, ଧନ୍ୟବାଦ।
କିନ୍ତୁ କିନ୍ତୁ ଡାଲିର ନାଁ ଭାରତ ଡାଲି ରଖିଛନ୍ତି।
ଡାଲି 150। ଭାରତ ଡାଲି କି ମୋଦି ଡାଲି ରଖିନାହାନ୍ତି ତ?
ସେମାନେ କହୁଛନ୍ତି ଆମେ କେନ୍ଦ୍ରକୁ ଧନ୍ୟବାଦ ଦେଉଛୁ।
ନା ନାଇଁ, ମୋଦି ଡାଲି ନୁହଁ ତ? ଏଠି ଯଦି ଯାହା ହେଇଥାନ୍ତା ନବୀନ ନାଁରେ, ନବୀନ ଗାଁ, ନବୀନ ରୋଡ଼, ନବୀନ ପାଇଖାନା, ନବୀନ ଇଲେକ୍ଟ୍ରି, ନବୀନ ପଟ୍ଟା, ନବୀନ ଅଟା, ନବୀନ ଚାଉଳ, ସେମିତି ସେ ତ ଯାହା ହଉ ମୋଦି ଲେଖିନାହାନ୍ତି ସେଇଟା, ଧନ୍ୟବାଦ ତାଙ୍କୁ। ଡାଲି ଭାରତ ଲେଖିଛନ୍ତି, 60 ଟଙ୍କାରେ ଡାଲି ମିଳୁଛି, ଧନ୍ୟବାଦ। ଆଉ ଯଦି ପିଆଜ ମିଳୁଛି ଶସ୍ତାରେ, ତାଙ୍କୁ ଦେବା ଦରକାର। ମ୍ୟୁନିସିପାଲିଟି ଗୁଡ଼ାକ ଅଟକେଇବା ଉଚିତ ନୁହଁ। ବାହାଦୁର ଦେଖାଅନି ମ୍ୟୁନିସିପାଲିଟି ବାଲା। ଗରିବ ଲୋକ ପାଆନ୍ତୁ, ଉପକାର ପାଆନ୍ତୁ, ବଞ୍ଚନ୍ତୁ, ଖାଦ୍ୟ ପାଆନ୍ତୁ, ଡାଲି ପାଆନ୍ତୁ, ପିଆଜ ପାଆନ୍ତୁ। ଆଉ ଯଦି ଚାଉଳ ଫାଉଳ ଶସ୍ତାରେ ଦେବେ, ଦିଅନ୍ତୁ ଭାରତ ନାଁରେ, ତାହେଲେ ମୁଁ ଧନ୍ୟବାଦ ଦେବି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।